ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପ୍ରିୟାକୁ। ଆଜି ହେଉଛି ବୁଧବାର। ମୁଁ ସକାଳୁ ଉଠିକି ମୋର ଘର ଓଳଉଛି। ଘର ଓଳେଇଲା ପରେ ବାସନ ସବୁ ମାଜିକି ରାତିରେ ରଖିଥିଲି, ତାକୁ ତା ଜାଗାରେ ରଖିଦେବି ତା ଷ୍ଟାଣ୍ଡରେ। ଭିଡ଼ିଓକୁ ମୁଁ ସ୍ପିଡ଼ କରିନେଇଛି। ମୁଁ ଗାଧେଇନି, ପ୍ରଥମେ ଏଗୁଡ଼ାଏ କାମ କରିଦେବି, ତାପରେ ଗରମ ପାଣି ବସେଇଛି, ଗାଧେଇବି। ରାତିରେ ଉବୁଡ଼େଇ ଦେଲେ ସବୁ ପାଣି ତାର ଶୁଖିଯିବ, ସେଥିପାଇଁ ମୁଁ ଷ୍ଟାଣ୍ଡରେ ଉବୁଡ଼େଇ ଦେଇକି ତାପରେ ମୁଁ ରଖେ। ଏବେ ଦିଅର ଆଣିଛନ୍ତି ଚିଙ୍ଗୁଡ଼ି, ତାକୁ ମୁଁ କ୍ଲିନ୍ କରିବି। ତାକୁ ବତୁରେଇକି ରଖିଦେବି, ଟିକେ ପରେ ତାକୁ କ୍ଲିନ୍ କରିବି। ଚିଙ୍ଗୁଡ଼ିରେ ବହୁତ ବାଲି ଅଛି, ଗୋଟେ 100 ଗ୍ରାମ ବାଲି ବାହାରିବ, ସେତିକି ବାଲି ଅଛି। ତାକୁ ମୁଁ ଏବେ ପାଣିରେ ବତୁରେଇ ଦେବି ଆଉ ଭଲ ଭାବରେ ତାକୁ ଧୋଇବାକୁ ପଡ଼ିବ 4-5 ଥର। ତାକୁ ମୁଁ ଏବେ ବତୁରେଇ ଦେବି। ବତୁରେଇ ଦେଲା ପରେ ରାତିର ବାସନ ଗୋଟେ ଦୁଇଟା ପଡ଼ିଛି, ତାକୁ ମାଜିଦେବି। ସକାଳ ଟାଇମ୍ଟା ତ ବହୁତ ଗୁଡ଼ାଏ କାମ ଥାଏ, ଯେତେ ସକାଳୁ ଉଠିଲେ ବି କାମ ସରେନି। ଟିକେ ବତୁରେଇ ଦେଲେ ତା'ର ବାଲିଟା ଭଲ ଛାଡ଼ିଯିବ, ସେଥିପାଇଁ ମୁଁ ତାକୁ ଭଲ ଭାବେ ବତୁରେଇ ଦେଲି। ଆଉ ଏବେ ମୁଁ ରାତିର ବାସନ କିଛି ପଡ଼ିଛି, ତାକୁ ମାଜି ନେବି। ରାତିରେ ସବୁ ଗୁଡ଼ା ମାରି ଦେଇଥିଲି, କିନ୍ତୁ ଲାଷ୍ଟକୁ ହଜବେଣ୍ଡ ଖାଇଲେ, ସେଥିପାଇଁ ହଟକେସ୍ ଆଉ କଡ଼େଇ ରହିଯାଇଥିଲା, ଆଉ ସବୁ ମାଜି ନେଇଥିଲି। ଅଳ୍ପ ଟିକେ ଥିଲା ତ ତାକୁ ଆଉ ମାଜିବା ପାଇଁ ଫିର୍ ସେ ଇଚ୍ଛା ହେଲାନି, ସେଥିପାଇଁ ରଖିଦେଇଥିଲି। ତାକୁ ଏବେ ମାଜି ନେବି। କଡ଼େଇକୁ ମୁଁ ସବୁବେଳେ ଭଲ ଭାବେ ମାଜିଦିଏ, ସେଥିପାଇଁ ମୋ କଡ଼େଇ ସବୁବେଳେ ପୁରା କ୍ଲିନ୍ ଦେଖାଯାଏ ଆଉ ପୁରା ହ୍ୱାଇଟ୍ ବି ଦେଖାଯାଏ, ଟିକେ ବି ଚିହ୍ନ ରହେନି। ମୁଁ ଡେଲି ମାଜିଦିଏ। ଏବେ ମୁଁ ଗାଧେଇକି ପୂଜା ସାରିକି ପଳେଇ ଆସିଲିଣି ଆଉ ପରଟା ବନେଇବି ଟିଫିନ୍ ପାଇଁ। ପରଟା ଆଉ ଭଜା ବନେଇବି। ଏତିକି ବନେଇ ସାରିଲିଣି, ଆହୁରି ଏତିକି ବେଲିକି ରଖିଛି, ବନେଇ ନେବି। ସମସ୍ତଙ୍କ ପାଇଁ ବନେଇ ନେଉଛି ପରଟା ଆଉ ଭଜା। ସକାଳୁ ତ ଆଉ କିଛି ଖାଇବା ପାଇଁ ଇଚ୍ଛା ଲାଗେନି। ଆଉ ପରଟା ହେଲା ପରେ ମୁଁ ଏବେ ଫୁଲକୋବି ଆଳୁକୁ ଭାଜିଦେବି। ପରଟା ସହିତ ଭଜା ଖାଇବା ପାଇଁ ଭଲ ଲାଗେ, ଆଉ ସକାଳୁ ସକାଳୁ ତରକାରୀ ବି ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ମୁଁ ପରଟା ସହିତ ଭଜା ବନେଇଦେଲି, ଖାଇନେବେ। ଏବେ ଝିଅ ଖାଇ ନେଉଛି ଆଉ ମୋବାଇଲ ଦେଖି ଦେଖି ଖାଇ ନେଉଛି। ଓଟ୍ସ ବନେଇ ଦେଇଥିଲି। ମୋର ସବୁ କାମ ଟିକେ ସରିଲା ପରେ ମୁଁ ଟିକେ ଫ୍ରେଶ୍ ହେଉଛି, କାହିଁକିନା ମୁଁ ସକାଳୁ କିଛି ବି ଲଗେଇ ନଥିଲି ଫେସ୍ରେ। ଫ୍ରେଶ୍ ପୁରା ଡ୍ରାଏ ଡ୍ରାଏ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇଗଲି। ସକାଳୁ ଏତେ ବ୍ୟସ୍ତ ଥାଏ ନା, ନିଜ ପାଇଁ ବି ଟିକେ ଟାଇମ୍ ମିଳେନି, ସେଥିପାଇଁ ଟିଫିନ୍ ଖାଇଲା ପରେ ଟିକେ ଫ୍ରେଶ୍ ହେଇକି ବସିବାକୁ ଟାଇମ୍ ମିଳେ। ଏବେ ଆସିକି ହେଲାଣି 12ଟା। ଟିଫିନ୍, ପୂଜା ସବୁ, ବ୍ରେକଫାଷ୍ଟର ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟରେ ଯାହା ସବୁ ବାସନ ଥିଲା ସେଗୁଡ଼ାକୁ ବି କ୍ଲିନ୍ କରିସାରିଲିଣି। କ୍ଲିନ୍ କଲା ପରେ ହିଁ ରୋଷେଇ କରିବାକୁ ଟିକେ ଭଲ ଲାଗେ, ନହେଲେ ଆଉ ଥରେ ଫେର ଏତେ ଗୁଡ଼ାଏ ବାସନ ପଡ଼ିଯାଏ। ସେଥିପାଇଁ ମୁଁ ସେଗୁଡ଼ାକ ସବୁ କ୍ଲିନ୍ କରିନେଲି। ଆଉ ଆମ ପାଇଁ ପରଟା ଭଜା ବନେଇଥିଲି। ଆଉ ଝିଅ ତ ପରଟା ଟିକେ ଖାଏନି, ରୁଟି ପରଟା ଟିକେ ଖାଇବାକୁ ବିରକ୍ତ କରୁଛି, ସେଥିପାଇଁ ତା ପାଇଁ ଟିକେ ଓଟ୍ସ ବନେଇଦେଲି, ସେ ଖାଇଦେଲା। ଆଉ ଏବେ ସବୁ କାମ ସରିଯାଇଛି, ଟିକେ ବସିଥିଲି, ବସିକି ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି। 12ଟା ହେଇଗଲାଣି, ଯାଉଛି ଏବେ ରୋଷେଇ କରିବି। ଆଜି ରୋଷେଇରେ ଚିଙ୍ଗୁଡ଼ି, ମାଛ ଆଉ ଶାଗ ସବୁଗୁଡ଼ା ବନେଇବାର ଅଛି। ମିନିମମ୍ 2 ଘଣ୍ଟା ତ ଲାଗିବ ସବୁ ପ୍ରିପେୟାର କରିକି, କଟା କଟି କରିକି, କଟା ବଟା ସବୁ ଏକା ହିଁ କରିବାକୁ ପଡ଼ୁଛି ନା, ସେଥିପାଇଁ ଯାହାହେଲେ ବି ତ 2 ଘଣ୍ଟା ଲାଗିବ, 2ଟା ହେଇଯିବ ରୋଷେଇ ସରିଲା ବେଳେ। ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣଙ୍କୁ ଦେଖାଉଛି ମୁଁ କ'ଣ ସବୁ ରୋଷେଇ କରୁଛି ଆଉ ମୁଁ କେଉଁ ଟାଇପ୍ର ରୋଷେଇ କରୁଛି। ମୁଁ ତ ସବୁବେଳେ କମ୍ ତେଲରେ ରୋଷେଇ କରେ। ଚାଲନ୍ତୁ ଦେଖେଇବି ମୁଁ କେମିତି ରୋଷେଇ କରୁଛି। ଭାତ ତ ହେଇସାରିଛି ଆଉ ଡାଲି ବି ବନେଇ ଦେଇଛି, କାହିଁକି ନନଭେଜ୍ କରୁଛି ନା, ସେଥିପାଇଁ ମୁଁ ପ୍ରଥମରୁ ଭାତ ଡାଲି ବନେଇ ଦେଇଛି। ଏବେ ମୁଁ ଚିଙ୍ଗୁଡ଼ି ବନେଇବି। ଚିଙ୍ଗୁଡ଼ିକୁ ତ ମୁଁ ଭଲ ଭାବେ ବାଛିକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି।
ଏବେ ମୁଁ ତାକୁ ସୋରିଷ ତେଲ ଦେଇକି ନର୍ମାଲ୍ ଏମିତି ଭାଜି ନେବି, ତାକୁ ଛାଣିବିନି। ଛାଣିଲେ ଟାଣ ଲାଗୁଛି, ସେଥିପାଇଁ ମୁଁ ଏମିତି ନର୍ମାଲ୍ ହିଁ ଭାଜି ନେବି। ଆଉ ସେଇ କଡ଼େଇରେ ତେଲ ଗରମ ହେଲା ପରେ ତାକୁ ଏମିତି ତାୱାରେ ପକାଇକି ଭାଜି ନେବି। କିଛି ମସଲା ଦେଇକି ଭାଜିବିନି, ଖାଲି ହଳଦୀ ଲୁଣ ଦେଇକି ଭାଜିଦେବି। ପରେ ତାକୁ ବନେଇଲା ବେଳେ ସବୁ ମସଲା ପକାଇବି। ଛୋଟ ମାନେ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ନର୍ମାଲ୍ ଚିଙ୍ଗୁଡ଼ିଟା, ସେଥିପାଇଁ ଏମିତି ଚିଲି ଟାଇପ୍ର ବନେଇଦେବି। ଛାଣୁନି, ଛାଣିଲେ ତ ଟାଣ ଲାଗେ, ଝିଅ ବି ଖାଏନି ଛାଣିଲେ, ସେଥିପାଇଁ ମୁଁ ଏମିତି ନର୍ମାଲ୍ ହିଁ ଭାଜି ନେବି। ଏବେ ମୋର ଭାଜି ହେଇଗଲା, ତାକୁ ଏବେ ବାହାର କରିନେବି। ଏଥିରେ ହିଁ ମୁଁ ଚିଲି ବନେଇ ନେବି। ଏଇ କଡ଼େଇକୁ ସଫା କରି ସେଥିରେ ହିଁ ମୁଁ ବନେଇ ନେବି। ସେଥିରେ ହିଁ ମୁଁ ଆଉ ଅଳ୍ପ ସୋରିଷ ତେଲ ନେଇଯିବି। ସୋରିଷ ତେଲ ନେଲା ପରେ ମୁଁ ସେଥିରେ ଜିରା ଅଳ୍ପ ଟିକେ ପକାଇ ନେଲି। ଜିରା ଫୁଟିଗଲା ପରେ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ପକାଇବି। ବେଶୀ ପକାଇଲେ ରାଗ ତ କେହି ଖାଇବେନି ନା, ସେଥିପାଇଁ 2ଟା ହିଁ ପକାଇଛି। ଜିରା ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଛି ପିଆଜକୁ ପକାଇଦେବି। ପିଆଜ ଟିକେ ଅଧିକ କ୍ୱାଣ୍ଟିଟି ନେଇଛି। ଭଲ ଭାବରେ ଭାଜିଦେବି। ପୁରା ମେଲ୍ଟ କରିବିନି, ଟିକେ 70% ସିଝିବା ପାଇଁ ଦେବି। ଦେଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଟିକେ ପକାଇଦେବି। ଏମିତି କ୍ୟୁବ୍ ସାଇଜ୍ର କାଟିଛି, ତାକୁ ମଧ୍ୟ ପକାଇଦେବି। ଟିକେ ଚିଲି ଭଳିଆ ବନଉଛି ନା, ସେଥିପାଇଁ ଟିକେ କ୍ୟାପ୍ସିକମ୍ ମଧ୍ୟ ପକାଇ ନେବି। ଆଉ ତାକୁ ଗ୍ୟାସ୍କୁ ସ୍ପିଡ଼୍ କରି ଏମିତି ଭାଜିବି। କମ୍ ତେଲ ହିଁ ପକାଇଛି, ବେଶୀ ତେଲ ପକାଇନି। ତାପରେ ମୁଁ ଅଦା ରସୁଣ 1 ଚାମଚ ପକାଇ ନେବି। ପିଆଜ କ୍ୟାପ୍ସିକମ୍ 70% ଭାଜି ହେଇଗଲାଣି। ଅଦା ରସୁଣ ବେଶୀ ପକାଇବିନି, 1 ଚାମଚ ହିଁ ପକାଇକି ତାକୁ ଏମିତି ଟିକେ ଭାଜି ନେବି। ଭାଜି ହେଇଗଲାଣି। ଏବେ ଏମିତି ଗ୍ୟାସ୍କୁ ସ୍ପିଡ଼୍ କରିକି ହିଁ ଭାଜିବେ, ସ୍ଲୋ କରିବେନି। ଏବେ ଭାଜି ହେଇଗଲାଣି, ସେଥିରେ ମୁଁ ଏବେ ଟମାଟୋ ପକାଇଦେବି ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇବି। ଲଙ୍କାଗୁଣ୍ଡ କମ୍ ପକାଇବି, କାହିଁକିନା କଞ୍ଚା ଲଙ୍କା ପକାଇଥିଲି, ସେଥିପାଇଁ ଲଙ୍କାଗୁଣ୍ଡ କମ୍ ପକାଇବି। ଟମାଟୋ ଗୋଟେ ପକାଇ ନେବି। ଟମାଟୋ ସସ୍ ଆପଣ ଚାହିଁଲେ ପକାଇ ପାରିବେ। ମୁଁ ଟମାଟୋ ସସ୍ ସରିଯାଇଥିଲା ସେ ଯେହେତୁ, ସେଥିପାଇଁ ମୁଁ ଟମାଟୋ 2ଟା ଏମିତି କ୍ୟୁବ୍ ସାଇଜ୍ର କାଟିକି ତାକୁ ପକାଇ ନେଲି ଆଉ ତାକୁ ଭାଜି ହେବା ପାଇଁ ଦେବି। ଏବେ ଭାଜି ହେଇଗଲା ପରେ ଚିଙ୍ଗୁଡ଼ିକୁ ମଧ୍ୟ ପକାଇଦେବି ଆଉ ତାକୁ ଭଲ ଭାବେ ମିକ୍ସ କରିବି। ମୁଁ ଲୁଣ ତ ଆଗରୁ ପକାଇକି ଭାଜିଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବି। ବେଶୀ ଲୁଣ ପକାଇଲେ ଲୁଣିଆ ହେଇଯିବ। ମୁଁ ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇ ଭାଜିଥିଲି ନା, ସେଥିପାଇଁ କମ୍ ପକାଇବି, ମାନେ ପିଆଜ ଆଉ କ୍ୟାପ୍ସିକମ୍ ମସଲାକୁ ହେଲା ଭଳିଆ। ତାକୁ ଏବେ ଭାଜିଦେଲି, ହେଇଗଲା ମୋର ଚିଙ୍ଗୁଡ଼ି। ସେଥିରେ ମୁଁ ଏବେ ଧନିଆ ପତ୍ର ଅଳ୍ପ ଟିକେ ପକାଇଦେବି ଆଉ ତାକୁ ଗ୍ୟାସ୍କୁ ବନ୍ଦ କରିଦେବି। ମୋର ଏବେ ଚିଙ୍ଗୁଡ଼ି ରେଡ଼ି।
ଆପଣମାନେ ଫ୍ରେଣ୍ଡସ୍ କେମିତି କରନ୍ତି କହିବେ। ମୁଁ ତ ଏମିତି ସିମ୍ପଲ୍ ହିଁ ବନେଇଦିଏ, ବେଶୀ ମସଲା ବନେଇଲେ କିଏ ଖାଆନ୍ତିନି। ଏବେ ମାଛ ବି ଆଣିଥିଲେ ନା, ମାଛକୁ ବି ଅଳ୍ପ ଟିକେ ଭାଜି ନେବି ଆଉ ତାକୁ ତରକାରୀ ବନେଇବି। ମାଛକୁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ମିକ୍ସ କରି ଗୋଳେଇ ନେବି। ଗୋଳେଇକି ତାକୁ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ସେଇ କଡ଼େଇରେ ହିଁ ଆଉ ଅଳ୍ପ ଟିକେ ତେଲ ନେଇଗଲି। ସେଥିରେ ଜିରା, ସୋରିଷ, ପାନମହୁରିକୁ ଫୁଟେଇ ନେବି। ଭେର୍ସୁଙ୍ଗା ପତ୍ର ସରିଯାଇଛି, ନହେଲେ ଅଳ୍ପ ଭେର୍ସୁଙ୍ଗା ପତ୍ର ପକାଇଲେ ବି ବହୁତ ଭଲ ବାସ୍ନା ହେବ। ପିଆଜ ପକାଇଦେବା। ତାପରେ ପିଆଜକୁ ଭଲ ଭାବେ ଫ୍ରାଏ କରିବା। ପିଆଜ ପୁରା ଭଲ ଭାବେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ମସଲା ପକାଇଦେବି। ମସଲାରେ କ'ଣ କ'ଣ ବାଟିଛି? ମସଲାରେ ଜିରା, ସୋରିଷ, ଅଦା, ରସୁଣ ଆଉ ଗୋଟେ ଟମାଟୋ ସବୁ ମିକ୍ସ କରି ବାଟି ନେଇଛି। ସୋରିଷ ମସଲା ତ ସବୁ ମିକ୍ସ କରି ବାଟି ନେଇଛି। ଏବେ ପିଆଜ ହେଲା ପରେ ମୁଁ ସେଥିରେ ଫାଷ୍ଟ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇଦେବି। ପ୍ରଥମରୁ ପକାଇଲେ ତା'ର କଲର୍ଟା ବହୁତ ଭଲ ଆସିବ ତେଲରେ ପକାଇ ନେଲେ। ତାପରେ ମୁଁ ଏ ଯେଉଁ ମସଲା ବାଟିକି ରଖିଛି ତାକୁ ପକାଇ ନେବି। ତାକୁ ପକାଇ ନେବି ଆଉ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ପକାଇ ନେବି। ଆପଣ ଯଦି ଆମ୍ବୁଲ ପକାଇବାକୁ ଚାହୁଁଥିବେ, ତାହେଲେ ଟମାଟୋକୁ ସ୍କିପ୍ କରିଦେବେ। ମୁଁ ଆମ୍ବୁଲ ପକାଇବିନି, ବେଶୀ ଖଟା ଲାଗୁଛି, ସେଥିପାଇଁ ଟମାଟୋ ଗୋଟେ ବାଟି ନେଇଛି। ଆଉ ତାକୁ ଅଳ୍ପ ସମୟ ପାଇଁ ଭାଜିବେ, ବେଶୀ ତ ଭାଜିବେନି, ସୋରିଷ ମସଲା ନା ପିତା ଲାଗିବ, ସେଥିପାଇଁ ଅଳ୍ପ ସମୟ ଭାଜିବେ। ମସଲା ଏବେ ପୁରା ଭାଜି ହେଇଗଲାଣି। ସେଥିରେ ମୁଁ ଏବେ ପାଣି ଦେଇଦେବି। ଯେତିକି ଗ୍ରେଭି ରଖିବେ ତା ହିସାବରେ ପାଣି ଦେବେ। ମୁଁ ଅଳ୍ପ ଗ୍ରେଭି କରିବି, କାହିଁକିନା ଡାଲି ବନେଇଛି, ସେଥିପାଇଁ ଅଳ୍ପ ହିଁ ଗ୍ରେଭି ଦେବି। ଆଉ ମସଲାକୁ ଭଲ ପାଣିକୁ ଫୁଟିବା ପାଇଁ ଦେବେ। ଫୁଟିଲା ପରେ ହିଁ ମାଛ ପକାଇବା ତାକୁ। ସେଥିପାଇଁ ମୁଁ ଲିଡ଼୍ ବନ୍ଦ କରିଦେବି। ଆଉ ପାଣି ବି ଏବେ ପୁରା ଫୁଟିଗଲାଣି। ସେଥିରେ ମୁଁ ଏବେ ପକାଇ ନେବି, ମାଛ ଭଜା ପକାଇ ନେବି। ଅଳ୍ପ ମାଛ ଭଜା ରଖିନେଇଛି ଆଉ ଅଳ୍ପ ତରକାରୀ ବନେଇବି, ସେଥିପାଇଁ ଅଳ୍ପ ହିଁ ବନାଉଛି। ଲୁଣ ପକାଇ ନଥିଲି, ଲୁଣ ପକାଇ ନେବି। ତାପରେ ସବୁଗୁଡ଼ା ମାଛକୁ ପକାଇ ନେବି। ଭଜା ପାଇଁ ଅଧା ରଖିଦେଇଥିଲି ନା, ସେଥିପାଇଁ କମ୍ ହିଁ ବନେଇବି। ଆଉ ଏବେ ତାକୁ ଟିକେ ମିକ୍ସ କରିନେବି ଆଉ ତାକୁ 5 ମିନିଟ୍ ପାଇଁ ଟିକେ କଭର୍ ବନ୍ଦ କରିଦେବି। ଗ୍ରେଭିଟା ମାଛ ସହିତ ମିଶିବ। ଏବେ 5 ମିନିଟ୍ ହେଇଗଲାଣି ଆଉ ମୋର ମାଛ ତରକାରୀ ବି ରେଡ଼ି ହେଇଗଲାଣି। ମୁଁ ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବି। ମୋର ମାଛ ତରକାରୀ ରେଡ଼ି ହେଇଗଲା। ମାଛ ବେସର ହିଁ ଭଲ ଲାଗେ ଖାଇବା ପାଇଁ, ଖାସ୍ କରି ମୋତେ ଆଉ ଘରେ ସମସ୍ତେ ବି ଖାଆନ୍ତି। ଆଉ ମସଲା କଲେ ନା ବେଶୀ ତେଲ ଲାଗେ, ଆଉ ବେଶୀ ତେଲ ଖାଇବା ବି ଠିକ୍ ନୁହେଁ ସବୁବେଳେ ମସଲା ବନେଇଲେ। ସୋରିଷ ବେସର ଦେହ ପାଇଁ ବି ଭଲ। ମୋର ଏବେ ହେଇଗଲା ତରକାରୀ। ଏବେ ଶାଗ ବନେଇବି। ଶାଗ ବନେଇବା ପାଇଁ ତେଲ ନେଇଯାଇଛି, ସୋରିଷ ତେଲ। ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ଆଉ ବିରି ଜାଇ ପକାଇ ନେଇଛି, ତାକୁ ଫୁଟିବା ପାଇଁ ଦେବି। ସେଥିରେ କଞ୍ଚା ଲଙ୍କା 2ଟା ପକାଇବି। ବେଶୀ ତ ରାଗ କେହି ଖାଇବେନି, ଅଳ୍ପ ଟିକେ ତ ଶାଗ ହେଇଛି, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ପକାଇଛି। ପିଆଜ ରସୁଣ ପକାଇଥିଲି, ତାକୁ ଟିକେ ଭଲ ଭାବେ ଭାଜିଦେବି।
ପିଆଜ ରସୁଣକୁ ଭଲ ଭାବେ ଭାଜିବା ପାଇଁ ଦେବା, କାହିଁକିନା ଭଲ ଭାବେ ଭାଜିଲେ ହିଁ ତା'ର ଟେଷ୍ଟ ଭଲ ଲାଗେ, କଞ୍ଚା ରହିଲେ ଭଲ ଲାଗିବନି। ଆଉ ହଜବେଣ୍ଡ ତ ଅଫିସ୍ ପଳେଇଛନ୍ତି, ତାଙ୍କର ଆଜି ରିପବ୍ଲିକ୍ ଡେ, ତାଙ୍କର ସେ ବୋଧେ ଆଜି ତାଙ୍କର ସେଠି କେକ୍ କଟା ସବୁ ଚାଲିଥିବ। ଏବେ ପିଆଜ ସବୁ ଭାଜି ହେଲାଣି, ମୁଁ ଶାଗକୁ ପକାଇଦେବି। ଶାଗକୁ କାଟିକି ରଖିଦେଇଥିଲି। ରୋଷେଇ କରିବା ଯେତିକି ଟାଇମ୍ ନ ଲାଗେ ନା ଫ୍ରେଣ୍ଡସ୍, ଏସବୁ ପ୍ରିପେୟାର କରିବା ପାଇଁ ସେତିକି ଟାଇମ୍ ଲାଗେ। କାଟିକି ଯଦି ରଖିଦେଇଥିବେ ତ ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ନହେଲେ ବାଛେ କାଟେ ଏସବୁରେ ଟାଇମ୍ ଯାଏ। ଏବେ ଲୁଣ ଅଳ୍ପ ପକାଇ ନେବି ଆଉ ତାକୁ ଟିକେ ମିକ୍ସ କରି ଘୋଡ଼େଇ ଦେବି। ନହିଁ ଗଲା ପରେ ସେ ଅଟୋମେଟିକ୍ ସବୁ ମିଶିଯିବ। ଶାଗ ତ ଆପଣମାନେ ଜାଣିଥିବେ, ଯେତେ ବନେଇଲେ ବି ଏତିକି ଟିକେ ହେଇଯାଏ। ଏବେ ତାକୁ କଭର୍ ବନ୍ଦ କରି 2-3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶାଗ ହେଇଗଲା, ଆଉ କେତେ ଅଳ୍ପ ହେଇଛି।
ଆଜିର ମୋର ଖାଇବା ହେଉଛି ଭାତ, ଡାଲି ଆଉ ଶାଗ ଭଜା, ଚିଙ୍ଗୁଡ଼ି ମାଛ। ଝିଅକୁ ଏବେ ଖୁଆଇଦେବି। ସମସ୍ତେ ଆସିଲେ ଆମେ ପରେ ଖାଇବୁ। ତାର ମୋର କଥା ହେଇ ଖାଉଛି।
ମୁଁ ଏବେ ଖାଇ ନେଉଛି। ଝିଅ, ଶ୍ୱଶୁର, ଦିଅର ସମସ୍ତେ ଖାଇସାରିଲେଣି। ଆଉ ଆଜି ହଜବେଣ୍ଡଙ୍କର ପାର୍ଟି, ମାନେ ଆଜି ରିପବ୍ଲିକ୍ ଡେ ନା, ତାଙ୍କ ଅଫିସରେ ସମସ୍ତେ ମିଶିକି ହୋଟେଲ ପଳେଇଛନ୍ତି। ମୋତେ ଆଜି ଏକା ଖାଇବାକୁ ପଡ଼ୁଛି। ଏତେ ଗୁଡ଼ାଏ ଆଇଟମ୍ ବନେଇଲି, ହେଲେ ସିଏ ଆସିଲେନି। ଆଉ କ'ଣ କରିବା, ଏକା ଖାଇନେବି। ମୁଁ କ'ଣ କ'ଣ ସବୁ ଖାଉଛି ଦେଖନ୍ତୁ। ଶାଗ, ମାଛ, ଚିଙ୍ଗୁଡ଼ି ଆଉ ଫୁଲକୋବି ଆଳୁ ଭଜା, ଭାତ। ଡାଲି ବନେଇଛି, କିନ୍ତୁ ଡାଲି ଖାଇବା ପାଇଁ ଭଲ ଲାଗୁନି, କାହିଁକିନା ତରକାରୀ ଅଛି। ଖାଇଲା ପରେ ଆପଣଙ୍କ ସହିତ କଥା ହେଉଛି। ଗାଇଡ଼୍ସ, ଖାଇବା ପିଇବା ସରିକି ବାସନ, ଗ୍ୟାସ୍ ସବୁ ମଜାମଜି କରିସାରିଲେଣି। ଆଉ ଏବେ ଯାଉଛି ଟିକେ ରେଷ୍ଟ କରିବି। ଉଠିଲେ ଆପଣଙ୍କ ସହିତ କଥା ହେଉଛି। ଏବେ ସବୁ କାମ ସରିଗଲାଣି ଆଉ ବାସନ ବି ମଜା, ରୋଷେଇ ସବୁ ସରିଗଲାଣି। ଏବେ ଇଭିନିଂ ଟାଇମ୍ ହେଇଗଲାଣି। ଟିକେ ରେଷ୍ଟ କରୁଥିଲି। ରେଷ୍ଟ କରିକି ଉଠିକିନା ଏବେ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଆପଣଙ୍କ ସହିତ ଭିଡ଼ିଓ ଏଣ୍ଡ କରିବାର ଥିଲା ନା, ସେଥିପାଇଁ ଟିକେ କଥା ହେଇଗଲି। ଏବେ ଇଭିନିଂ ଟାଇମ୍ରେ ଧୂପ ଦେବାର ଅଛି, ଧୂପ ଦେବି, ତାପରେ ଝିଅକୁ ପଢ଼େଇବାର ଅଛି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଟିକେ ବି ଯଦି ଭଲ ଲାଗୁଥାଏ, କାହିଁ ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ଲାଗେ। ଭାବନ୍ତି ଏମିତି ସୁଟିଂ କରିକି ଛାଡ଼ିଦେଲେ ସବୁ ହେଇଯାଏ। ନାହିଁ, ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ ଲାଗେ। ତାକୁ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ତାକୁ ଭଏସ୍ ରେକର୍ଡ଼ କରିବା, ସବୁ ଏକା ଏକା କରିବା, ତା ସହିତ ଘର କାମ କରିବା ଇଜି ନୁହଁ। ଏଥିରେ ବି ପରିଶ୍ରମ ଲାଗେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।